ହ୍ୟାଲୋ ପିଲାମାନେ, କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ଲଗ୍ନଜିତା ତମମାନେ ସମସ୍ତଙ୍କୁ ଆମର ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ ସ୍ୱାଗତ କରୁଛି। ତ ପିଲାମାନେ, ଆମର ଏଇ ଯୋଉ ମୋ ସାଥୀ ଲର୍ଣ୍ଣିଂ ଆପ୍ ଓଡ଼ିଶାରେ ସବୁଠାରୁ ବେଷ୍ଟ ଲର୍ଣ୍ଣିଂ ଆପ୍, ଓକେ। ତେବେ ଆମର ଏଇ ଯୋଉ ମୋ ସାଥୀ ଲର୍ଣ୍ଣିଂ ଆପ୍, ଇଏ ଆପଣମାନଙ୍କୁ କଣ କରୁଛି? ଆପଣଙ୍କର ପଢା ରିଲେଟେଡ ସବୁ ସୁବିଧା ସୁଯୋଗ ଯୋଗାଇ ଦଉଛି। ଆପଣମାନଙ୍କୁ ପଢିବା ପାଇଁ ଆଉ ଘରୁ ବାହାରିକି କୁଆଡେ ଯିବା ପାଇଁ ପଡିବନି। ଆପଣମାନେ ଘରେ ବସି ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ପାଠ ବିଷୟରେ ଜାଣିପାରିବେ ଆମର ଏଇ ମୋ ସାଥୀ ଲର୍ଣ୍ଣିଂ ଆପ୍। ତ ପିଲାମାନେ, ବହୁତ ପିଲା ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ ୟୁଜ କରୁଛନ୍ତି ଏବଂ ତା ସହିତ ସେଥିରେ ଯେତିକି ବି ବେନିଫିଟ୍ସ ଦିଆହଉଛି, ଯେତିକି ବି ସୁବିଧା ସୁଯୋଗ ଯୋଗେଇ ଦିଆହଉଛି, ତାକୁ ଉପଭୋଗ ମଧ୍ୟ କରୁଛନ୍ତି। ତ ଯେଉଁ ପିଲାମାନେ ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ ଏବେ ପର୍ଯ୍ୟନ୍ତ ଇନଷ୍ଟଲ କରିନାହାନ୍ତି ଏବଂ ୟୁଜ କରିନାହାନ୍ତି, ସେମାନେ ଜମା ବି ବ୍ୟସ୍ତ ହୁଅନ୍ତୁନି କିମ୍ବା ଜମା ବି ୱରିଡ ହୁଅନ୍ତୁନି। ଏବେ ବି ପିଲାମାନେ ତମମାନଙ୍କ ପାଖରେ ବହୁତ ଟାଇମ ଅଛି। ଏବେ ବି ଚାହିଁଲେ ତମେ ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ ଡାଉନଲୋଡ କରିକି ସେଥିରେ ଯେତିକି ପାଠ ପଢା ହଉଛି, ଯାହା ଲାଇଭ କ୍ଲାସେସ୍ ହଉଛି, ସେ ତାହା ଆଟେଣ୍ଡ କରିପାରିବ ଏବଂ ସେଥିରେ ଯାହା ବି କୋର୍ସ ରିଲେଟେଡ ଭିଡିଓ ଅଛି, ସେଇ ଭିଡିଓକୁ ଦେଖିପାରିବ। ତ ପିଲାମାନେ, ମୁଁ ଏବେ କହି ରଖୁଛି ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ ଆପଣମାନେ କିପରି ଭାବରେ ଇନଷ୍ଟଲ କରିବେ ବା ଡାଉନଲୋଡ କରିବେ। ତେବେ ପିଲାମାନେ, ଆମ ଏଇ ଯୋଉ ମୋ ସାଥୀ ଲର୍ଣ୍ଣିଂ ଆପ୍, ତାକୁ ଡାଉନଲୋଡ କରିବା ପାଇଁ କୋଉଠିକି ବି ଯିବା ପାଇଁ ପଡିବନି। ସମସ୍ତେ ନିଜ ନିଜ ଘରେ ବସିକି ଆମର ଆପ୍ କୁ ଡାଉନଲୋଡ କରିପାରିବେ ଏବଂ ଏଥିରୁ ପାଠ ପଢିପାରିବେ। ତ କିପରି ଭାବରେ ଏହାକୁ ଡାଉନଲୋଡ କରିବେ ବା ଇନଷ୍ଟଲ କରିବେ, ସେଇଟା ମଧ୍ୟ କହି ରଖୁଛି। ସମସ୍ତଙ୍କ ଫୋନରେ ଫାର୍ଷ୍ଟ କଣ କରିବେ? ସମସ୍ତେ ନିଜ ନିଜର ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରରେ ଯାଇକି ସର୍ଚ୍ଚ କରିବେ ମୋ ସାଥୀ ଲର୍ଣ୍ଣିଂ ଆପ୍। ସ୍କ୍ରିନ୍ ଉପରେ ମୋ ସାଥୀର ସ୍ପେଲିଂ ମଧ୍ୟ ଦିଆହେଇଛି, MO ମୋ SAATHI, ସାଥୀ। ମୋ ସାଥୀ ଲର୍ଣ୍ଣିଂ ଆପ୍ ଯେତେବେଳେ ସର୍ଚ୍ଚ କରିବେ, ସେତେବେଳେ ସ୍କ୍ରିନ୍ ଉପରେ ଦେଖାଯାଇଥିବା ଲୋଗୋ ଭଳି ଏମିତି ଗୋଟିଏ ଲୋଗୋ ଥିବା ଆପ୍ଲିକେସନ ଶୋ କରିବ। ସେଇ ଆପ୍ଲିକେସନକୁ ଆପଣ ଇନଷ୍ଟଲ କରନ୍ତୁ ଏବଂ ସେଥିରେ କଣ କରନ୍ତୁ? ନିଜର ମୋବାଇଲ ନମ୍ବର ଏଣ୍ଟର କରନ୍ତୁ। ନିଜର ମୋବାଇଲ ନମ୍ବର ଏଣ୍ଟର କରିଲେ ଆପଣଙ୍କ ଫୋନକୁ ଗୋଟିଏ OTP ଆସିବ। ସେଇ OTP କୁ ଆପଣ ସେଠାରେ ଏଣ୍ଟର କରନ୍ତୁ ଏବଂ ଏଣ୍ଟର କଲା ପରେ ଆପଣଙ୍କର ମୋବାଇଲ ନମ୍ବର ଆମର ଆପ୍ଲିକେସନରେ ରେଜିଷ୍ଟର ହେଇଯିବ ଏବଂ ତାପରେ ଆମ ଆପ୍ଲିକେସନରେ ଯେତିକି ବି କୋର୍ସେସ୍ ଅଛି, ଯେତିକି ବି ଭିଡିଓ ଅଛି, ଯାହା ବି ସୁବିଧା ଅଛି, ସବୁ ସୁବିଧା ଆପଣମାନଙ୍କୁ ଶୋ କରିବ ଏବଂ ଆପଣମାନେ ସେଇଠାରୁ ବହୁତ ସାରା ପାଠ ପଢିପାରିବେ। ତ ପିଲାମାନେ, ସମସ୍ତେ ଏକ୍ସାଇଟେଡ ତ ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ ଜଏନ କରିବା ପାଇଁ? ତ ଆଉ ଡେରି କାହିଁକି ଦେବେ? ଏବେ ହିଁ ଇନଷ୍ଟଲ କରନ୍ତୁ ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ। ମାନେ ଓବିୟସଲି ପିଲାମାନେ, କ୍ଲାସ ସରିଲା ପରେ ହିଁ ଇନଷ୍ଟଲ କରନ୍ତୁ ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ। ଓକେ, ତ ଚାଲନ୍ତୁ ଆଜିର କ୍ଲାସକୁ ଆମେ ଷ୍ଟାର୍ଟ କରିବା। ଆଜିର ଟପିକ ହେଲା ଅଣୁଜୀବ ଉପକାରୀ ଏବଂ ଅପକାରୀ ବା micro organism friend and foe। ତ ଚାଲନ୍ତୁ କ୍ଲାସକୁ ଷ୍ଟାର୍ଟ କରିବା। ତେବେ ପ୍ରଥମେ ଆମେ ଜାଣିବା ଅଣୁଜୀବ କଣ। ଆମେ ପୂର୍ବରୁ ପଢିଥିଲୁ ଅଣୁବୀକ୍ଷଣ ଯନ୍ତ୍ର। ତେବେ ଅଣୁବୀକ୍ଷଣ ଯନ୍ତ୍ରର କାମ କଣ ଥିଲା? ଇଏ ବହୁତ ଛୋଟ ଛୋଟ ଜିନିଷ, ଯାହାକି ଆମର ଖାଲି ଆଖିରେ ଦେଖାଯାଏ ନାହିଁ, ତାକୁ ଦେଖିବାରେ ସାହାଯ୍ୟ କରିଥାଏ। ତେବେ ଅଣୁଜୀବ କଣ? ଯେଉଁ ଜୀବମାନଙ୍କୁ ଆମେ ଖାଲି ଆଖିରେ ଦେଖି ପାରୁନାହିଁ ଏବଂ ତାକୁ ଦେଖିବା ପାଇଁ ଅଣୁବୀକ୍ଷଣ ଯନ୍ତ୍ରର ସାହାଯ୍ୟ ନେଇଥାଉ, ସେମାନଙ୍କୁ କଣ କୁହାଯାଏ? ଅଣୁଜୀବ ବା ମାଇକ୍ରୋ ଅର୍ଗାନିଜମ କୁହାଯାଇଥାଏ। ତେବେ ଏଇ ଯୋଉ ଅଣୁଜୀବ, ଏମାନେ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ ହେଇଥାନ୍ତି ବା ଆମେ କହିପାରିବା ଏମାନେ ଚାରି ପ୍ରକାରର ହୋଇଥାନ୍ତି। କଣ କଣ ନା, ପ୍ରଥମରେ ଆସିଲା ବୀଜାଣୁ ବା ବ୍ୟାକ୍ଟେରିଆ, ତାପରେ ଆସିଲା ଆଦି ପ୍ରାଣୀ ବା ପ୍ରୋଟୋଜୋଆ ଏବଂ ତାପରେ ଆସିଲା କବକ ବା ଫଙ୍ଗସ ଏବଂ ସବୁଠାରୁ ଲାଷ୍ଟରେ ଆସିଲା ଶୈବାଳ ବା ଆଲଜି। ତେବେ ବ୍ୟାକ୍ଟେରିଆର କେତେକ ଉଦାହରଣ ହେଲା ଆମର ଲାକ୍ଟୋବାସିଲସ୍ ବ୍ୟାକ୍ଟେରିଆ। ତେବେ ପିଲାମାନେ ଜାଣି ରଖ, ଏଇ ଯୋଉ ବ୍ୟାକ୍ଟେରିଆ, ଏମାନେ ଦୁଇ ଭାଗରେ ବିଭକ୍ତ ହେଇଥାନ୍ତି। ସେଗୁଡିକ କଣ? ଗୋଟେ ହେଲା କୁଣ୍ଡଳାକାର ବ୍ୟାକ୍ଟେରିଆ, ଆଉ ଗୋଟେ ହେଲା ଦଣ୍ଡାକାର ବ୍ୟାକ୍ଟେରିଆ ବା ରଡ ସେପ୍ ବ୍ୟାକ୍ଟେରିଆ। ୟାର ଉଦାହରଣ ହଉଛି, ବ୍ୟାକ୍ଟେରିଆର ଉଦାହରଣ ହେଲା ଲାକ୍ଟୋବାସିଲସ୍ ବ୍ୟାକ୍ଟେରିଆ। ତେବେ ଇଏ କାମ କଣ କରିଥାଏ ନା, ଇଏ କ୍ଷୀରକୁ ଦହିରେ ପରିଣତ କରିବାରେ ସାହାଯ୍ୟ କରିଥାଏ।
ସେହିପରି ଆଦି ପ୍ରାଣୀର ଉଦାହରଣ ହେଲା ଏମୋଇବା, ପାରାମେସିୟମ ଇତ୍ୟାଦି। ତେବେ ଏଇ ଯୋଉ ଆଦି ପ୍ରାଣୀ, ଏମାନେ କଣ କରିଥାନ୍ତି? ମ୍ୟାଲେରିଆ ପରି କେତେକ ରୋଗର ବାହକ ରୂପେ କାର୍ଯ୍ୟ କରିଥାନ୍ତି। ଏବଂ ଥର୍ଡ ନମ୍ବରରେ ଆସିଲା ଫଙ୍ଗସ ବା କବକ। ତେବେ ଯେତିକି ବି ଛତୁ ଜାତୀୟ ଉଦ୍ଭିଦ, ଏମାନେ କଣ ହେଲେ? କବକ ଶ୍ରେଣୀର ଅନ୍ତର୍ଭୁକ୍ତ ହୋଇଥାନ୍ତି। ଏବଂ ସବୁଠାରୁ ଲାଷ୍ଟ ଆସିଲା ଶୈବାଳ ବା ଆଲଜି। ତେବେ ପିଲାମାନେ, ତମେ ମାନେ ଯେତେବେଳେ ଆମ ଆପ୍ କୁ ଇନଷ୍ଟଲ କରିବ, ସେଠାରେ ଯୋଉ ଷ୍ଟଡି ରିଲେଟେଡ ଭିଡିଓ ଅଛି, ଯୋଉ ଟପିକ ର ଭିଡିଓ ଅଛି, ସେଇ ଭିଡିଓକୁ ତମେ ଦେଖିଲେ ଏଇ ଯୋଉ ବୀଜାଣୁ, ଆଦି ପ୍ରାଣୀ, କବକ, ଶୈବାଳ ଏମାନଙ୍କ ବିଷୟରେ ପୁରା ଡିଟେଲ୍ସ ନଲେଜ ତମେ ପାଇପାରିବ। ତେବେ ପିଲାମାନେ, ଏ ବିଷୟରେ ଡିଟେଲ୍ସରେ ଜାଣିବା ପାଇଁ ଇନଷ୍ଟଲ କରନ୍ତୁ ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ। ତେବେ ଏଇ ଯୋଉ ବ୍ୟାକ୍ଟେରିଆ, ପ୍ରୋଟୋଜୋଆ, ଫଙ୍ଗସ, ଆଲଜି, ଏଇପରି ଆଉ ଗୋଟିଏ ଅଣୁଜୀବ ଅଛି, ତାର ନାଁ ହେଲା ଭୂତାଣୁ ବା ଭାଇରସ। ତେବେ କୁହାଯାଏ ଯେ ଅଣୁଜୀବ ଜଗତରେ ଭୂତାଣୁ ଗୋଟିଏ ପ୍ରହେଳିକା ଭାବରେ କାର୍ଯ୍ୟ କରିଥାଏ। କାହିଁକି ନା ଏହାର କାରଣ ହଉଛି ନା ଏଇ ଯୋଉ ଭୂତାଣୁ, ୟାର ଆକାର ଏତେ ଛୋଟ ଯେ ଏହାକୁ କେବଳ ଇଲେକ୍ଟ୍ରନ ମାଇକ୍ରୋସ୍କୋପ ବା ଇଲେକ୍ଟ୍ରୋନିକ ଅଣୁବୀକ୍ଷଣ ଯନ୍ତ୍ରରେ ହିଁ ଦେଖି ହୁଏ। ଏବଂ ଏଇ ଯୋଉ ଭାଇରସରେ ଯୋଉ ଛବିଟି ଆମେ ଇଲେକ୍ଟ୍ରନ ମାଇକ୍ରୋସ୍କୋପରେ ଦେଖିପାରୁ, ସେଇ ଛବିଟା ଭାଇରସର ପ୍ରକୃତ ଆକାରରୁ ପ୍ରାୟ 20,000 ଗୁଣ ଛୋଟ ହୋଇଥାଏ। ତେଣୁ ଏହାର ଆକାରକୁ ଆମେ ମିଲି ମାଇକ୍ରନରେ ପ୍ରକାଶ କରିଥାଉ। ତେବେ ପିଲାମାନେ ଜାଣି ରଖ, 1 ମିଲି ମାଇକ୍ରନ ସମାନ 1 ବିଭକ୍ତ 1000 ମାଇକ୍ରନ ହୋଇଥାଏ। ତେବେ ଏଠାରୁ ତମେ ଅନୁମାନ କରିପାରୁଥିବ ଯେ ଏଇ ଯୋଉ ଭାଇରସଟା କେତେ ଛୋଟ ଆକାରର ହୋଇଥାଏ। ତେବେ ପିଲାମାନେ, ଆଜିର ଏଇ ଅଧ୍ୟାୟକୁ ଆଗକୁ ବଢିବା ପୂର୍ବରୁ ଗୋଟିଏ ଛୋଟ ବିରତିଟିଏ ନବା। ସେଇ ବିରତି ବା ବ୍ରେକ୍ ଟାଇମରେ ମୁଁ କହି ରଖୁଛି ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ ବିଷୟରେ ଆଉ କିଛି ପାଠ। ତ ଯେତେବେଳେ ପିଲାମାନେ ତମମାନେ ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ ଇନଷ୍ଟଲ କରିବ, ତା ଭିତରେ କଣ ପାଇବ ସେଇଟା କହି ରଖୁଛି। ତା ଭିତରେ ତମମାନେ ଓଡିଆ, ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନ, ଇଂଲିଶ, ମ୍ୟାଥମେଟିକ୍ସ ଇଏ ସବୁର ଭିଡିଓ ପାଇପାରିବ, ଯାହାକି ବହୁତ ଇଣ୍ଟରେଷ୍ଟିଂ। ତ ନର୍ମାଲି କଣ ହେଇଥାଏ, ତମମାନେ ଯେତେବେଳେ ଘରେ ପଢୁଛ ସେତେବେଳେ କଣ ହୁଏ, ତମେ ପଢୁ ପଢୁ ବୋର ହେଇଯାଅ, କିଛି ସମୟ ପଢିଲା ପରେ ବୋର ହେଇଯାଅ। ନହେଲେ ଏମିତି କେବେ କେବେ ହୁଏ, ଧରାଯାଉ ତମେ ଗୋଟେ ଚାପ୍ଟର କମ୍ପ୍ଲିଟ କଲ ଏବଂ ତାପରେ ନେକ୍ସଟ ଚାପ୍ଟରକୁ ଗଲ। ତ ନେକ୍ସଟ ଚାପ୍ଟର ପଢିଲା ବେଳେ ତମେ ମାନେ ଲକ୍ଷ୍ୟ କରିବ ଯେ ପ୍ରଥମ ଚାପ୍ଟର କିଛି ପାଠ ତମେ ଭୁଲି ଯାଇଛ। ତ ସେଇ ପ୍ରୋବ୍ଲେମର ସଲ୍ୟୁସନ ମିଳିବ ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍। ଆମ ମୋ ସାଥୀ ଲର୍ଣ୍ଣିଂ ଆପରେ ଯେତେବେଳେ ତମେ ପଢିବ, ବହୁତ କମ ସମୟ ମଧ୍ୟରେ ତମେ ବହୁତ ଅଧିକ ପାଠ ପଢିପାରିବ, କଭର କରିପାରିବ। ତା ସହିତ ତମେ ପୂର୍ବ ପାଠ ଭୁଲିବାର ଚାନ୍ସେସ୍ ବିଲକୁଲ ବି ନାହିଁ ଏବଂ ପଢିଲା ବେଳେ ବୋର ହବା ତ ଭୁଲି ହିଁ ଯାଆନ୍ତୁ। ତା ସହିତ ଆମ ମୋ ସାଥୀ ଲର୍ଣ୍ଣିଂ ଆପରେ କଣ ପାଇବା ନା ଗତ 5 ବର୍ଷର ପ୍ରଶ୍ନ ଏବଂ ତାର ସଲ୍ୟୁସନ ମଧ୍ୟ ସେଇଠାରେ ପାଇପାରିବ। ଖାଲି ଏତିକି ନୁହଁ, ମୋ ସାଥୀ ଲର୍ଣ୍ଣିଂ ଆପ୍ ତମମାନଙ୍କୁ ପ୍ରୋଭାଇଡ କରିଦଉଛି ଷ୍ଟଡି ନୋଟ୍ସ, ଫ୍ଲାଶ କାର୍ଡ, ଯୋଉଟା କି ବହୁତ ଇଣ୍ଟରେଷ୍ଟିଂ। ତମେ ଇନଷ୍ଟଲ କଲେ ଜାଣିପାରିବ ଯେ ଫ୍ଲାଶ କାର୍ଡ କଣ। ତା ସହିତ ଅବଜେକ୍ଟିଭ ଟେଷ୍ଟ। ତମେ ମାନେ ଯେତେବେଳେ କଣ କରୁଛ, କୌଣସି ଚାପ୍ଟର ପଢୁଛ, ତ ପଢିଲା ପରେ କେତେ ମନେ ରହିଲେ କିପରି ଜାଣିବ? ନିଶ୍ଚୟ ଭାବରେ ଜାଣିବ ତାର କୌଣସି ପରୀକ୍ଷା ଦେଲେ। ତ ତାର ସଲ୍ୟୁସନ ମଧ୍ୟ ଆମ ମୋ ସାଥୀ ଲର୍ଣ୍ଣିଂ ଆପରେ ଅଛି। ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ କଣ କରୁଛି, ଏଇ ଯେତିକି କୋର୍ସେସ୍ ଅଛି, ତମର ଯେତିକି ପଢା ଅଛି, ସବୁ ଚାପ୍ଟର ୱାଇଜ ଟେଷ୍ଟ ରଖୁଛି। ତ ତମେ ପ୍ରତିଟି ଚାପ୍ଟର ସାରି ସାରିଲା ପରେ ସେଇଠାରେ ଅବଜେକ୍ଟିଭ ଟେଷ୍ଟ ତମେ ଆଟେଣ୍ଡ କରିପାରିବ, ଜାଣିପାରିବ ଯେ ସେଇ ଚାପ୍ଟର ପଢିକି ତମମାନେ କେତେ ମନେ ରଖିପାରିବ। ତା ସହିତ ସବଜେକ୍ଟିଭ କ୍ୱେଶ୍ଚନ ଆନ୍ସର ଏବଂ ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ପଢା ରିଲେଟେଡ ଭିଡିଓ, ଏତେ ସବୁ ଜିନିଷ ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ ତମମାନଙ୍କୁ ପ୍ରୋଭାଇଡ କରୁଛି। ତ ମୁଁ ଆଶା କରୁଛି ବି ସମସ୍ତେ ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ ଇନଷ୍ଟଲ କରିବା ପାଇଁ ରେଡି, ରାଇଟ୍? କାହା ମନରେ ବି କିଛି ଡାଉଟ ନାହିଁ I Hope ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ ନେଇକି। ତ ପିଲାମାନେ, କେବଳ ଏତିକି ନୁହଁ, ଆହୁରି ମଧ୍ୟ ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ସରପ୍ରାଇଜେସ୍ ମଧ୍ୟ ରହିଛି ଆମ ମୋ ସାଥୀ ଲର୍ଣ୍ଣିଂ ଆପରେ ତମମାନଙ୍କ ପାଇଁ। ତ ତମମାନେ ଏକ୍ସାଇଟେଡ ସେ ସରପ୍ରାଇଜ କଣ ଜାଣିବା ପାଇଁ? ଓକେ, ଚାଲ, ମୁଁ ସରପ୍ରାଇଜ କୁ ଆଉ ବେଶୀ ସମୟ ସରପ୍ରାଇଜ ରଖୁନି, କହିଦଉଛି। ତ କଣ ହେଇଛି, ତ ଯେତେବେଳେ ତମେ ତମର ବୋର୍ଡ ଏକ୍ସାମ ରେ ଟପ୍ 10 ରେ ଆସିବ, ଅର୍ଥାତ୍ ଓଡିଶାରେ ଟପ୍ 10 ରେ ଯେତେବେଳେ ତମମାନେ ଆସିବ, ସେତେବେଳେ କଣ ହବ, ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ ତମମାନଙ୍କ ପାଇଁ ଗୋଟେ ସ୍କୁଟି ପ୍ରାଇଜ ହିସାବରେ, ଏବଂ ଯଦି ତମମାନେ ଟପ୍ 20ରେ ଆସୁଛ, ତେବେ ତମମାନଙ୍କ ପାଇଁ କଣ ଗୋଟେ ସାଇକେଲ ପ୍ରାଇଜ ହିସାବରେ ଯୋଗେଇ ଦିଆହଉଛି। ତେବେ ଏତେ ସବୁ ଇଣ୍ଟରେଷ୍ଟିଂ ଅଫରକୁ କେହି ନା କହିପାରିବେନି। ମୁଁ ଭାବୁଛି ସମସ୍ତେ ବହୁତ ଏକ୍ସାଇଟେଡ ଆମ ମୋ ସାଥୀ ଲର୍ଣ୍ଣିଂ ଆପରେ ପାଠ ପଢିବା ପାଇଁ, ନୁହଁ? ତ ଚାଲ, ଆଉ ସେକେଣ୍ଡ ଥଟ୍ ରଖନି, ଆମ ମୋ ସାଥୀ ଲର୍ଣ୍ଣିଂ ଆପକୁ କ୍ଲାସ ସରିଲା ମାତ୍ରେ ହିଁ ଇନଷ୍ଟଲ କରିଦିଅ। ଓକେ, ହଉ, ଠିକ ଅଛି। ତେବେ ଆମର କ୍ଲାସକୁ କଣ୍ଟିନ୍ୟୁ କରିବା। ତ ଏବେ ଆମେ ପଢିବା ଅଣୁଜୀବ ମାନଙ୍କ ସହିତ ଆମର ସମ୍ପର୍କ, ଏମାନେ କିପରି ଭାବରେ ଆମର ଉପକାର କରିଥାନ୍ତି ଏବଂ କିପରି ଭାବରେ ଆମକୁ କ୍ଷତି ପହଞ୍ଚେଇଥାନ୍ତି ସେ ବିଷୟରେ। ତେବେ ପିଲାମାନେ, ଅଣୁଜୀବ ମାନେ ଆମର ଉପକାର କରିବା ସହିତ କଣ କରନ୍ତି? ବେଳେ ବେଳେ ଅପକାର ମଧ୍ୟ କରିଥାନ୍ତି। ଉଦାହରଣ ସ୍ୱରୂପ ମଇଳା ଆବର୍ଜନା, ଉଦ୍ଭିଦ ଏବଂ ପଶୁପକ୍ଷୀ ମାନଙ୍କର ମୃତ ଶରୀରରେ ଥିବା ବୀଜାଣୁ ମାନେ ଏସବୁର ଅପଘଟନ ଘଟାଇକି ଏମାନଙ୍କୁ ସରଳ ଉପାଦାନରେ ପରିଣତ କରନ୍ତି, ଯାହା ଫଳରେ ଆମର ପରିବେଶଟା ପ୍ରଦୂଷିତ ହେବାରୁ ରକ୍ଷା ପାଇଥାଏ। ସେହିପରି ଭାବରେ ବୀଜାଣୁ ମାନେ ମଧ୍ୟ ଔଷଧ ତିଆରିରେ ସାହାଯ୍ୟ କରିଥାନ୍ତି। ବାୟୁମଣ୍ଡଳରେ ଯବକ୍ଷାରଜାନ ବିବନ୍ଧନ କରିବାରେ ମଧ୍ୟ ବୀଜାଣୁ ମାନଙ୍କର ପ୍ରମୁଖ ଭୂମିକା ରହିଅଛି। ତା ସହିତ କ୍ଷୀରରୁ ଦହି ପ୍ରସ୍ତୁତି କଲା ସମୟରେ ମଧ୍ୟ ଲାକ୍ଟୋବାସିଲସ୍ ପରି ବ୍ୟାକ୍ଟେରିଆ ମାନେ ସାହାଯ୍ୟ କରିଥାନ୍ତି। ସେହିପରି ପାଉରୁଟି, ଇଡଲି ଆଦି ଫୁଲାଇବାରେ ଇଷ୍ଟ ଆଦି ଜୀବାଣୁ ମାନେ ମଧ୍ୟ ଆମକୁ ସାହାଯ୍ୟ କରିଥାନ୍ତି। ତେବେ କେବଳ ଏତିକି ନୁହଁ, ଇଷ୍ଟ କୋଷ ଗୁଡିକ କଣ କରେ? ଚିନି ବା ଶର୍କରାରେ ଦ୍ରୁତ ଗତିରେ ବଢି ପାରିଥାନ୍ତି ଏବଂ ଏମାନେ କଣ କରନ୍ତି? ଶ୍ୱାସକ୍ରିୟା ଜରିଆରେ ମଇଦା ଭିତରେ କଣ ଅଙ୍ଗାରକାମ୍ଳ ଛାଡି ଦିଅନ୍ତି। ତେବେ ଏହା ଦ୍ଵାରା କଣ ହେଇଥାଏ? ଧଳା ମଇଦାର ଆୟତନ ବଢି ଯାଇଥାଏ ଏବଂ ସେଥିରେ ପ୍ରସ୍ତୁତ ହୋଇଥିବା ପାଉରୁଟି ମଧ୍ୟ ଫୁଲିଥାଏ। ତେବେ ଏଠାରୁ ତମେ ଜାଣିପାରିଲ ଯେ ମଇଦାରୁ ପ୍ରସ୍ତୁତ ପାଉରୁଟି କିପରି ଭାବରେ ଫୁଲିଥାଏ। ଏବେ ଚାଲ ଆମେ କିଛି ଅପକାରୀ ଅଣୁଜୀବ ମାନଙ୍କ ବିଷୟରେ ଆଲୋଚନା କରିବା। ତେବେ ପିଲାମାନେ, ଯେଉଁ ଅଣୁଜୀବ ମାନେ ଆମର ଅପକାର କରିଥାନ୍ତି ବା ଯେଉଁ ଅଣୁଜୀବ ଦ୍ଵାରା ମଣିଷ, ଉଦ୍ଭିଦ ଏବଂ ଅନ୍ୟ ପ୍ରାଣୀଙ୍କ ପାଖରେ ରୋଗ ହୋଇଥାଏ, ସେଇ ଅଣୁଜୀବକୁ ଆମେ କଣ କହିଥାଉ? ବ୍ୟାଧିଜାତକ ବା ପାଥୋଜେନ ବୋଲିକି କହିଥାଉ। ତେବେ ପିଲାମାନେ, ଏହିପରି ବହୁତ ଅଣୁଜୀବ ଯାହା ଦ୍ଵାରା ଆମ ମଣିଷ, ପଶୁପକ୍ଷୀ ଏବଂ ତା ସହିତ ଉଦ୍ଭିଦ ମାନେ କ୍ଷତିଗ୍ରସ୍ତ ହଉଛନ୍ତି ବା ତାଙ୍କୁ ରୋଗ ହଉଛି, ସେଇ ଅଣୁଜୀବ ଗୁଡିକ ବିଷୟରେ ତମେ ଅଧିକରୁ ଅଧିକ ଜାଣିବ ଆମ ମୋ ସାଥୀ ଲର୍ଣ୍ଣିଂ ଆପ। ତ ପିଲାମାନେ, ଡିଟେଲ୍ସରେ ଜାଣିବା ପାଇଁ ଇନଷ୍ଟଲ କରନ୍ତୁ ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍। ତ କେବଳ ଏତିକି ନୁହଁ, ଆଉ କଣ କରନ୍ତି? ଏଇ ଯୋଉ ଯବକ୍ଷାରଜାନ ବିବନ୍ଧନରେ ମଧ୍ୟ ଅଣୁଜୀବ ମାନେ ସାହାଯ୍ୟ କରିଥାନ୍ତି। ତେବେ ସୋୟାବିନ, ମଟର ଭଳି କେତେକ ଡାଲି ଜାତୀୟ ଉଦ୍ଭିଦ, ଏମାନଙ୍କ ଚେରରେ ଥିବା ମୂଳ ଗ୍ରନ୍ଥିକା ବା ଗଣ୍ଠିରେ ରାଇଜୋବିୟମ ନାମକ ଗୋଟିଏ ବ୍ୟାକ୍ଟେରିଆ ବାସ କରିଥାଏ। ତେବେ ଏଇ ଯୋଉ ରାଇଜୋବିୟମ, ଏଥିରେ କଣ ହେଇଥାଏ? ସହଜୀବୀ ଭାବରେ ବାସ କରିଥାନ୍ତି ଏବଂ ଏମାନେ କଣ କରନ୍ତି? ସେଇ ମୃତ୍ତିକାରେ ଦ୍ରବୀଭୂତ ହେଇଥିବା ବାୟୁରୁ ଅମ୍ଳଜାନ ବିବନ୍ଧନ କରିକି ଉଦ୍ଭିଦକୁ ଯୋଗେଇଥାନ୍ତି। ତା ସହିତ ଯେତେବେଳେ ବିଜୁଳି ମାରୁଛି, ସେତେବେଳେ ବାୟୁରେ ଥିବା ଯବକ୍ଷାରଜାନ ବିବନ୍ଧନ ହୋଇଥାଏ ବା ବିବନ୍ଧିତ ହୋଇଥାଏ ଏବଂ ଏହାକୁ ଉଦ୍ଭିଦ ସିଧାସଳଖ ଭାବରେ ବାୟୁମଣ୍ଡଳରୁ ଗ୍ରହଣ କରିପାରିଥାଏ। ତେବେ ପିଲାମାନେ, ଆଜି ତ ସମୟ ହେଇଯାଇଛି, ଆଜିର ଏଇ କ୍ଲାସକୁ ଆମକୁ ଏଇଠି ରଖିବା ପାଇଁ ପଡିବ। ନେକ୍ସଟ କ୍ଲାସରେ ଏଇପରି କେତେକ ଇଣ୍ଟରେଷ୍ଟିଂ ପାଠ ନେଇ ଆସିବି ମୁଁ ଆପଣମାନଙ୍କ ପାଇଁ। ତ ସମସ୍ତେ ଆଲର୍ଟ ରୁହନ୍ତୁ, ନେକ୍ସଟ କ୍ଲାସ କେତେବେଳେ ହବ ସେ ପର୍ଯ୍ୟନ୍ତ। ତ ପିଲାମାନେ, ଆଜିର କ୍ଲାସକୁ ସାରିବା ପୂର୍ବରୁ ମୁଁ ତମମାନଙ୍କୁ ଗୋଟିଏ ଥର ମନେ ପକେଇ ରଖିବା ପାଇଁ ଚାହୁଁଛି। ନିଶ୍ଚିତ ଭାବରେ ସମସ୍ତେ ଜାଣିଥିବେ ଆମ ମୋ ସାଥୀର ୟୁଟ୍ୟୁବ ଚ୍ୟାନେଲ ବିଷୟରେ। ଯୋଉମାନେ ଜାଣିନାହାନ୍ତି, ସେମାନଙ୍କୁ ଆଉ ଗୋଟିଏ ଥର କହି ରଖୁଛି, ଆମ ମୋ ସାଥୀର ଗୋଟିଏ ୟୁଟ୍ୟୁବରେ ମଧ୍ୟ ଚ୍ୟାନେଲ ଅଛି, ରାଇଟ? ତ ଯୋଉ ପିଲାମାନେ ଆମର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯୋଉମାନେ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସେମାନଙ୍କୁ ମୁଁ କହି ରଖୁଛି, ସେମାନେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତ ଆମ ଚ୍ୟାନେଲକୁ ଯେତେବେଳେ ଆପଣ ସବସ୍କ୍ରାଇବ କରିବେ, ସେତେବେଳେ କଣ ବେନିଫିଟ୍ସ ମିଳିବ ନା, ଆମର ୟୁଟ୍ୟୁବ ଚ୍ୟାନେଲରେ ଯେତେବେଳେ ବି କୌଣସି ଭିଡିଓ ଅପଲୋଡ ହବ, ସେ ଷ୍ଟଡି ରିଲେଟେଡ ହଉ କି କୌଣସି ନୋଟିସ ଦିଆଯାଉ, ତେବେ ସେଇ ଭିଡିଓର ସବୁଠାରୁ ଫାର୍ଷ୍ଟରେ ନୋଟିଫିକେସନ ଯାଇକି ପହଞ୍ଚିବ ଆପଣମାନଙ୍କ ଫୋନରେ ଆଉ ଆପଣ ହେବେ ଫର୍ଷ୍ଟ ପର୍ସନ ଯିଏକି ଆମର ଲାଇଭ କ୍ଲାସ ଯାହା ହବ, ସେଇ କ୍ଲାସେସକୁ ଆଟେଣ୍ଡ କରିପାରିବେ। ତ ପିଲାମାନେ, ଆଉ ଡେରି କାହିଁକି? ଏବେ ହିଁ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ତା ସହିତ ଆମ ଭିଡିଓଟିକୁ ଭଲ ଲାଗିଥିଲେ ଆମ ଭିଡିଓଟିକୁ ଲାଇକ୍ କରନ୍ତୁ। ଭିଡିଓଟି କେମିତି ଲାଗିଲା ସେଇଟା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ ଏବଂ ତା ସହିତ ଯଦି ପଢାରେ କିଛି ଡାଉଟ ଥିବ ସେଇଟା ମଧ୍ୟ କମେଣ୍ଟ କରିକି ଜଣାଇବା ପାଇଁ ଭୁଲିବେ ନାହିଁ। ଏବଂ ପିଲାମାନେ, ଆଉ ଗୋଟିଏ କଥା କହି ରଖୁଛି, ଏଇ ଭିଡିଓଟି ନିଜେ ଦେଖିବା ସହିତ ନିଜର ସାଙ୍ଗସାଥି, ବନ୍ଧୁବର୍ଗ, ପରିବାର ସଦସ୍ୟ ସମସ୍ତଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତେବେ ପିଲାମାନେ, ଆଉ ଗୋଟିଏ ଥର କହି ରଖୁଛି, ଆମ ମୋ ସାଥିର ୟୁଟ୍ୟୁବରେ ମଧ୍ୟ ଗୋଟେ ଚ୍ୟାନେଲ ଅଛି। ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଆମ ଭିଡିଓକୁ ଲାଇକ୍ କରନ୍ତୁ, ଆମ ଭିଡିଓଟି କେମିତି ଲାଗିଲା ସେଇଟା କମେଣ୍ଟ କରିକି ଜଣାନ୍ତୁ। ଆମ ଭିଡିଓଟିକୁ ନିଜେ ଦେଖିବା ସହିତ ନିଜର ସାଙ୍ଗସାଥି, ଫ୍ୟାମିଲି ମେମ୍ବର ସମସ୍ତଙ୍କ ସହିତ ସେୟାର କରନ୍ତୁ। ତ ପିଲାମାନେ, ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଯିବା ପୂର୍ବରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏଇ କ୍ଲାସକୁ ଆଟେଣ୍ଡ କରିଥିବାରୁ ଏବଂ ପୁଣି ଦେଖା ହବ ନେକ୍ସଟ କ୍ଲାସରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଅଲ୍ the best. ସମସ୍ତେ ମନ ଲଗେଇକି ପାଠ ପଢନ୍ତୁ ଏବଂ ନିଜର କ୍ୟାରିୟରରେ ବହୁତ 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 ସକ୍ସେସ ଆଚିଭ କରନ୍ତୁ। Thank you ପିଲାମାନେ।